ଜୟ ଜଗନ୍ନାଥ ମହାପ୍ରଭୁ ମଣିମା କର ଜୟ। ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ମାଘ ମାସ ଅମାବାସ୍ୟା ତିଥି। ଏ ଅମାବାସ୍ୟାର ଅନ୍ୟ ନାମ ମଧ୍ୟ ରହିଛି ମୌନୀ ଅମାବାସ୍ୟା, ଆଉ ମଧ୍ୟ ତ୍ରିବେଣୀ ଅମାବାସ୍ୟା। ଆଜି ମୌନ ବ୍ରତ ଧାରଣ କଲେ ଆପଣଙ୍କୁ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ମଧ୍ୟ ତ୍ରିବେଣୀ ଅମାବାସ୍ୟା, ଆଜି ମଧ୍ୟ ମା ବିରଜାଙ୍କର ଜନ୍ମଦିନ ଏଇ ତ୍ରିବେଣୀ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ସେଇଥିପାଇଁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ବିରଜା ନାଭିପୀଠନ୍ତୁ ବରାହ ଭୈରବାକୃତି ବିମଲା ପାଦ ପୀଠଞ୍ଚ ଜଗନ୍ନାଥାଖ୍ୟ ଭୈରବ। ଓଡ଼ିଆ ତନ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଏ କ୍ଷେତ୍ର ବିରଜା କ୍ଷେତ୍ର ଅତ୍ୟନ୍ତ ପ୍ରସିଦ୍ଧ କ୍ଷେତ୍ର, ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧ। ଅନେକ ଶାସ୍ତ୍ର ପୁରାଣରେ ମଧ୍ୟ ଅନେକ ବିରଜା କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି। ବ୍ରହ୍ମ ପୁରାଣ, ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦି ଅନେକ ପୁରାଣରେ ବିରଜା ମଣ୍ଡଳର କଥା ରହିଛି। ବିମଳା ବିରଜା ନାଭି ପୀଠନ୍ତୁ ବରାହ ଭୈରବାକୃତି। ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା, ଆଉ ଭୈରବ ହେଉଛନ୍ତି ବରାହ ହେଉଛନ୍ତି ଭୈରବ। ଯେପରି ଭାବରେ ବିମଳା ପାଦ ପୀଠ ଶ୍ରୀକ୍ଷେତ୍ର ଧାମରେ ବିମଳା ହେଉଛନ୍ତି ସାକ୍ଷାତ ଦେବୀ, ଆଉ ଜଗନ୍ନାଥ ହେଉଛନ୍ତି ଭୈରବ। ତେଣୁ ଏ ହେଉଛି ପ୍ରାଚୀନତମ ତୀର୍ଥ, ପ୍ରାଚୀନତମ ସ୍ଥାନ। ଇଏ ଯାଜପୁର ଇତିହାସ ହେଉଛି ସମଗ୍ର ଓଡ଼ିଶାର ହେଉଛି ସର୍ବପ୍ରାଚୀନ, ଯାହାକୁ ଉଡ୍ର ଦେଶ କୁହାଯାଏ। ରାଜଧାନୀ ମଧ୍ୟ ଥିଲା ଏ ବିରଜା, ଏ ଯେଉଁ ଯାଜପୁର। ଆଉ ପ୍ରାଣ ପୋଷିଣୀ ତନ୍ତ୍ରରେ ମଧ୍ୟ ଅନେକ କଥା ରହିଛି। ବିରଜା ଉଡ଼ିଆନ ତନ୍ତ୍ର ବା ଉଡ୍ର ଦେଶର ଦେବୀ ହେଉଛନ୍ତି ବିରଜା, ଆଉ ବୈତରଣୀ ନଦୀ କୂଳରେ ବାସ କରୁଛନ୍ତି। ବୈତରଣୀ ନଦୀ କୂଳରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏ ବିରଜା କ୍ଷେତ୍ର। ଉଡ଼ିଆନ ପରା ପୀଠಂ ଯତ୍ର ବୈତରଣୀ ନଦୀ ତନ୍ତ୍ରଭୂମି ମହାକୌଲಂ ଯାବତ ମହେନ୍ଦ୍ର ପର୍ବତ। ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ କୁହାଯାଇଛି। ଏ କ୍ଷେତ୍ରକୁ ମଧ୍ୟ ଅନେକ ଶାସ୍ତ୍ରରେ ଅନେକ କଥା ରହିଛି। ଗଦା କ୍ଷେତ୍ର ଚ ବିରଜା ଏକାମ୍ର ଚକ୍ର ସଂଜ୍ଞକಂ କୋଣାର୍କ ପଦ୍ମ କ୍ଷେତ୍ର ଚ ଶଙ୍ଖ କ୍ଷେତ୍ର ନୀଳାଚଳ। ଗଦା କ୍ଷେତ୍ର କୁହାଯାଏ। ଯେପରି ଆମର ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ କଣ କୁହାଯାଏ ନା ଶଙ୍ଖ କ୍ଷେତ୍ର ନାଭି ମଣ୍ଡଳ, ସେଇଥିପାଇଁ ଇଏ ବିରଜା କ୍ଷେତ୍ରକୁ ଗଦା କ୍ଷେତ୍ର କୁହାଯାଏ। ଆଉ ଚକ୍ର କିଏ ନା ଏକାମ୍ର କାନନ ଭୁବନେଶ୍ୱର, ଆଉ କୋଣାର୍କ ହେଉଛନ୍ତି ପଦ୍ମ କ୍ଷେତ୍ର, ସାକ୍ଷାତ ସୂର୍ଯ୍ୟ ନାରାୟଣ ଅବସ୍ଥାନ କରୁଛନ୍ତି। ମହାଭାରତରେ ଅତି ସୁନ୍ଦର ଭାବରେ ମଧ୍ୟ ରହିଛି କଥା। ପ୍ରାଚୀନ ମନ୍ଦାକିନୀ ଶାଖା ନଦୀ ଯେଉଁ ସପ୍ତରେଖା ବା ବୈତରଣୀ ନଦୀ ହେଉଛନ୍ତି ଗଙ୍ଗା ଠାରୁ ଆହୁରି ପ୍ରାଚୀନ ନଦୀ ମଧ୍ୟ ଅଟେ, ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏହି ନଦୀ କୂଳରେ ଯୁଧିଷ୍ଠିର ମହାରାଜା, ବ୍ରହ୍ମା, ଦେବଗଣ ମିଶିକିରି ଯଜ୍ଞ ମଧ୍ୟ କରିଥିଲେ। ମହାଭାରତର ଯେଉଁ ହତ୍ୟା, ଯେଉଁ ଦୋଷ ସବୁ ଲାଭ କରିଥିଲେ ଯୁଧିଷ୍ଠିର, ଏହି ବୈତରଣୀ କୂଳରେ ବୁଡ଼ ପକେଇକିରି ସେ ଦୋଷରୁ ଖଣ୍ଡନ ହେଇଥିଲେ, ପାପମୁକ୍ତ ହେଇଥିଲେ। ଏଠି ଦଶାହ ମେଧ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏ ଯଜ୍ଞ ସମାପ୍ତି ସରିଲା ପରେ ନିଜେ ବ୍ରହ୍ମା ଏଠି ମା ବିରଜାଙ୍କୁ ଆବିର୍ଭାବ କରିଥିଲେ ବା ସ୍ଥାପନ କରେଇଥିଲେ। ଏଇଠି ଗଙ୍ଗାକୁ ଆମନ୍ତ୍ରଣ ମଧ୍ୟ କରିଥିଲେ। ବ୍ରହ୍ମା ତପସ୍ୟା କରି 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 ବିରଜାଙ୍କୁ ଯେହେତୁ ପ୍ରତିଷ୍ଠା କରିଥିଲେ, ଇଏ ହେଉଛନ୍ତି ମଧ୍ୟ ବୈଦିକ ଦେବୀ କୁହାଯାଏ। ମାଘଦର୍ଶେ ସମୁଦ୍ଭୂତା ରବିକୋଟି ସମପ୍ରଭା ମାଧବ କ୍ଷେତ୍ର ମଧ୍ୟାନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ର ରାଜେନ ତସ୍ୟ ପୂଜା ସମାଚରେ। ତେଣୁ ଗାୟତ୍ରୀ ମନ୍ତ୍ରକୁ ଜପି ଜପିକିରି ବ୍ରହ୍ମା ବିରଜା ଭଗବତୀଙ୍କୁ ହିଁ ଆବିର୍ଭାବ କରିଥିଲେ। ତେଣୁ ଆଜି ମଧ୍ୟ ତ୍ରିବେଣୀ ଅମାବାସ୍ୟା, ଏଠି ମଧ୍ୟ ବୁଡ଼ ପକେଇଲେ ଆପଣଙ୍କର ସକଳ ପାପ ତପ ସବୁ ନାଶ ହେଇଯାଏ। ଆଉ ଏଠି ମଧ୍ୟ ରହିଛି, ପିଣ୍ଡଦାନ କଲେ ଆପଣଙ୍କ ପିତୃପୁରୁଷ ମୁକ୍ତି ଲାଭ କରନ୍ତି। ସେଇଥିପାଇଁ କ୍ଷେତ୍ରର ସ୍ଥାନ ହେଉଛନ୍ତି ସୁନ୍ଦର ଭାବରେ ଅନେକ ଶାସ୍ତ୍ର ପୁରାଣ ମଧ୍ୟ ବର୍ଣ୍ଣନା ରହିଛି। ବ୍ରହ୍ମ ପୁରାଣ, ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ବିରଜା କ୍ଷେତ୍ର ପୀଠ ହେଉଛନ୍ତି ବିରଜା ପୀଠ, ଇଏ ହେଉଛନ୍ତି ନାଭି କ୍ଷେତ୍ର। ସେଇଥିପାଇଁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ନାଭି ପୀଠେ ମହାଦେବୀ ବିରଜା ବିରଜ ପ୍ରଦା ବୈତରଣୀ ତଟେ ଦଦ୍ୟାତ୍ ପିଣ୍ଡ ପିତୃଗଣାସ୍ତଦା। ଏ ବୈତରଣୀ ତଟକୂଳରେ ଯଦି ପିଣ୍ଡ ଆପଣ ପ୍ରଦାନ କରିଦେଉଛନ୍ତି, ପିତୃପୁରୁଷମାନେ ସାକ୍ଷାତ ମୁକ୍ତି ଲାଭ କରିବେ। ଆଉ ମଧ୍ୟ ରହିଛି, ଯଜ୍ଞ ନଗ୍ରାତ ସମାରଭ୍ୟ।
ଯାବଦ ତୀର୍ଥୋ ମହୋଦଧି କୌଲ ଭୂମିରିତି ଖ୍ୟାତ ସର୍ବସିଦ୍ଧି ପ୍ରଦାୟକ। ଇଏ ହେଉଛନ୍ତି ଯଜ୍ଞପୁରୀ। ସେଇଥିପାଇଁ କୁହାଯାଏ ଯଯାତି କେଶରୀ ଏଠି ମଧ୍ୟ ଯଜ୍ଞ କରିଥିଲେ। 10,000 ଯଜ୍ଞ ମଧ୍ୟ ଏଇଠି ହେଇଥାଏ। ଭାରତ ଓଡ଼ିଶାର ଶେଷ ଯଜ୍ଞ ଏଇଠି ହେଇଥିଲା ଯାଜପୁରରେ। 10,000 ଯଜ୍ଞ ମଧ୍ୟ ହେଇଥିଲା। ତେଣୁ ଯଜ୍ଞ ନଗ୍ରାତ ସମାରଭ୍ୟ ହେଉଛି ଯଜ୍ଞ ନଗର ଯାଜପୁର କୁହାଯାଏ। ଆଉ ଯାବଦ ତୀର୍ଥୋ ମହୋଦଧି କୌଲ ଭୂମି ଖ୍ୟାତ ସର୍ବସିଦ୍ଧି ପ୍ରଦାୟକ। ତେଣୁ ଅନେକ କଥା ରହିଛି। ଆଜି ମା ବିରଜାଙ୍କର ଜନ୍ମଦିନ। ଆଜି ତ୍ରିବେଣୀ ଅମାବାସ୍ୟାରେ, ମାଘ ମାସ ଅମାବାସ୍ୟାରେ ମା ବିରଜାଙ୍କର ଜନ୍ମଦିନ। ମା ବିରଜାଙ୍କର ଅତ୍ୟନ୍ତ ଭାବରେ ପୂଜା ଅର୍ଚ୍ଚନା ନୀତି ସବୁ ଅନୁଷ୍ଠିତ ହେଉଛି। ମା ଭଗବତୀଙ୍କର ଅନେକ ରୂପ ବେଶରେ ମଧ୍ୟ ସଜ୍ଜିତ କରିଦେଉଛନ୍ତି ଭକ୍ତମାନେ। ଷୋଡ଼ଶ ଉପଚାରରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ମା ଭକ୍ତିମୟୀ, କଲ୍ୟାଣମୟୀ, କରୁଣାମୟୀ, ସମସ୍ତଙ୍କୁ କୃପା କରିଥାନ୍ତି। ମାଙ୍କର ପରା ଆଜି ଜନ୍ମଦିନ। ସକଳ ଭକ୍ତମାନେ ଆଜି ବୁଡ଼ ପକେଇ ଦଉଛନ୍ତି ବୈତରଣୀ ନଦୀ କୂଳରେ, ଆଉ ପିଣ୍ଡଦାନ ମଧ୍ୟ କରିଦେଉଛନ୍ତି। ପିତୃପୁରୁଷମାନଙ୍କୁ ସକଳ ପାପ ତାପକୁ ଧୋଇ ଦଉଛନ୍ତି ସେ ବୈତରଣୀ ନଦୀ। ଆଉ ମା ଭଗବତୀ ବିରଜାଙ୍କୁ ମନ ଭିତରେ, ହୃଦୟ ଭିତରେ ଧାରଣ କରିକି ମାଙ୍କ ଚରଣାରବିନ୍ଦ ତଳେ, ମାଙ୍କ ସି ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେ। ହେ ମା ବିରଜା, ହେ ମା ଭଗବତୀ, ମୋତେ ସକଳ ପାପରୁ ମୁକ୍ତ କରିଦେ ମା। ମୁଁ ଆପଣଙ୍କର ସେ ସନ୍ତାନ ହେଇକି ରହେ। ମୋର ଯେତେ ଭୟ ଆଶଙ୍କା ସବୁ ରହୁଛି, ସେସବୁ ମା ମଧ୍ୟ ପୁଅକୁ କୋଳେଇ ଦିଅନ୍ତି। ତେଣୁ ଇଏ ହେଉଛି ତ୍ରିବେଣୀ ଅମାବାସ୍ୟାର କଥା, ମା ଭଗବତୀ ବିରଜାଙ୍କର ଜନ୍ମର କଥା। ବ୍ରହ୍ମା ତପସ୍ୟା କରିକିରି ଆବିର୍ଭାବ କରିଥିଲେ ଏଇ ଦିନ। ଯଜ୍ଞ ସମାପ୍ତି ହେଇସାରିଲା ପରେ ତ୍ରିବେଣୀ ଅମାବାସ୍ୟା ସେଦିନ ମା ବିରଜାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଉଛି। ତେଣୁ ଆପଣମାନେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିବା ଆମ ସଂସ୍କୃତି କଥା, ଜଗନ୍ନାଥ ସଂସ୍କୃତିର ମୂଳ ପିଣ୍ଡ। ସକଳ ଶାସ୍ତ୍ର ପୁରାଣରେ ଏତେ କଥା ଯଦି ବର୍ଣ୍ଣନା ରହିଛି, ଆମେ କାହିଁକି ପାଳନ କରିବା ନାହିଁ? ନିଶ୍ଚିତ ଭାବରେ ପାଳନ କରିବା ମା ଭଗବତୀଙ୍କର ଜନ୍ମଦିନ। ତେଣୁ ଆପଣମାନେ ଶ୍ରବଣ କଲେ ଆଜିର କଥା। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ, ଜୟ ମା।